ମୁଇଁ ମଦ ଗଞ୍ଜେଇ ସବୁ ଛାଡିଦେବି, ଖାଲି କୁସୁମର ଭଲ ପାଇବା ମିଳିଲେ। ମାନେ ଯେତେବେଳେ ଆମେ ସବୁବେଳେ ଏଇଠି ମୋବାଇଲ ଧରିକି ଏଇଠି ସବୁ ନେଟୱାର୍କ ଏରିଆ ଭିତରେ ଥାଉ, ବଟ୍ ଆମକୁ କୋଉଠି ନା କୋଉଠି ଗୋଟେ ସ୍କୋପ୍ ମିଳେ ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିବାକୁ। ଯେତିକି ପବ୍ଲିକଙ୍କ ସହିତ କଥା ହେଇଛି, ଇଣ୍ଟରାକ୍ଟ କରିଛି, ସେତିକି ତ ପଜିଟିଭ ଫିଡ଼ବ୍ୟାକ୍ ମିଳିଛି। ବାକି ପୁରା ଇଣ୍ଟରାକ୍ଟ କରିବାକୁ ଟାଇମ୍ ମିଳିଲାନି। ଦେଖିବା, ଜଣା ପଡ଼ିବ ରିଭ୍ୟୁଜ୍ ଆସ୍ତେ ଆସ୍ତେ।
ଆଗରୁ ଯେତିକି ସିନେମା କରିଥିଲେ, ଏ ସିନେମା ଭିତରେ ସେ ସିନେମା ଏ ସିନେମା ଭିତରେ ତଫାତ କେତେ?
ତଫାତ୍ କିଛି ନାହିଁ, ଷ୍ଟୋରିର ତଫାତ୍। ଅଲଗା ସିନେମାରେ ଅଲଗା ଷ୍ଟୋରି ଥାଏ, ଏଇ ସିନେମାରେ ତାର ଯାହା ଷ୍ଟୋରି ସେଇଟା।
ବାସ୍ତବ
ରିଆଲିଟି କଥା ମୁଁ ପର୍ସନାଲି ରଖିବାକୁ ଚାହିଁବି। ଏଇଟା ଯେହେତୁ ଆମେ ଫିଲ୍ମରେ କରିଛେ, ଫିଲ୍ମରେ କୋଉ କ'ଣ ଅଛି
ରିଏଲରେ କିଏ ଅଛନ୍ତି ସାର୍? ରିଏଲରେ କିଏ କୁସୁମ ଭଳିଆ କିଏ? ଠିକ ଅଛି।
ଫିଲ୍ମରେ କୁସୁମ କାହ୍ନାର ଯାହା ବି ଦେଖିଲେ ଆପଣ ବଣ୍ଡିଙ୍ଗ,
ଛିରେ ନଦୀରେ କୁସୁମ କାହ୍ନାର ଯୋଉ ଗୋଟେ ଅମର କାହାଣୀ, ଏ କାହାଣୀ ଯେତେବେଳେ ଶୁଣିଥିଲେ, କେମିତି ଫାଷ୍ଟ ଆପଣ ଆକ୍ସେପ୍ଟ କରିଥିଲେ ସିନେମା କରିବା ପାଇଁ?
ସୁଶାନ୍ତ ମଣି ସାର୍ ବହୁତ ଭଲରେ ନାରେଟ୍ କରନ୍ତି। He is a good story teller. ଭଲ ଭଲ ନୁଆନ୍ସେସ୍ ଗୁଡ଼ାକୁ ଫିଡ୍ କରେଇଥିଲେ, ଛୋଟ ଛୋଟ ଯୋଉଟା ଇନସିଡେଣ୍ଟସ୍ ଗୁଡ଼ା ଥାଏ ତାକୁ ଖଞ୍ଜି ଖଞ୍ଜି ବହୁତ ଭଲରେ ଫିଡ୍ କରେଇଥିଲେ।
ଭାଷାଗତ ସମସ୍ୟା କିଛି ହେଇଥିଲା କି?
ନା, ହେଇନଥିଲା। ଲାଲଟୁ ଭାଇ କରିକି ଜଣେ ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର ଥିଲେ, ସିଏ ଆସିକି ବହୁତ ହେଲ୍ପ କରିଦେଇଥିଲେ। ସିନେମାର ବହୁତ ସାରା ଡାଇଲଗ୍ ଅଛି, ହେଲେ ଗୋଟେ ଭଲ ଲାଗିଥିଲା କି ମୁଇଁ ମଦ ଗଞ୍ଜେଇ ସବୁ ଛାଡିଦେବି, ଖାଲି କୁସୁମର ଭଲ ପାଇବା ମିଳିଲେ। ଏଇଟା ଭଲ ଥିଲା, ସେଇ ନୁଆନ୍ସରେ ଯୋଉଟା ପଶେଇଥିଲେ
ଯୋଉମାନେ ଲଭର୍ସ ଅଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ ଏଇ ସିନେମା ମାଧ୍ୟମରେ?
କି ଏଇଟା ଖାଲି ଆକ୍ଚୁଆଲି ଲଭର୍ସ ମାନଙ୍କ ପାଇଁ ନୁହେଁ, ଏଇଟା ପୁରା ସାଙ୍ଗମାନଙ୍କ ବଣ୍ଡିଙ୍ଗ ଦେଖିଥିବେ, ପରିବାରର ବଣ୍ଡିଙ୍ଗ, ପରିବାର ପାଇଁ କି କ'ଣ ସାକ୍ରିଫାଇସ୍ କରୁଛି କାହ୍ନା, ତା ଭାଇ ସହିତ ତାର ବଣ୍ଡିଙ୍ଗ, ତା ବାପା ମାଙ୍କ ସହିତ, କୁସୁମର ତା ଫ୍ୟାମିଲି ସହିତ କ'ଣ ଷ୍ଟ୍ରଗଲ୍। ତ ଏଇଥିରେ ସବୁ ଆସିକି ଗୋଟେ ଫ୍ୟାମିଲି ଡ୍ରାମାର ବହୁତ ସ୍କୋପ୍ ଅଛି। ତ ଏଇଥିରେ ଖାଲି ଲଭ୍ ଷ୍ଟୋରିଟାକୁ ପୋର୍ଟ୍ରେ କରା ହିଁ ହେଇନି, ବଟ୍
ଗୋଟେ ପ୍ରଥାକୁ ବନ୍ଦ କରିବା ପାଇଁ ଏ ସିନେମାର କିଛି ଗୋଟେ ମେସେଜ ଅଛି କି? ଯୋଉ ଭୁଲ ପ୍ରଥା ଚାଲିଥିଲା, ତାହା ଏ ସିନେମା ମାଧ୍ୟମରେ ଦର୍ଶକଙ୍କୁ ବା ସମାଜକୁ ଏଇଆ ଗୋଟେ ମେସେଜ ଯାଉଛି କି ଯେ ଏଇଭଳି ପ୍ରଥା ବନ୍ଦ ହେଇଯିବ ରାଉରକେଲା?
ନା, ସେଇଟା ଦେଖନ୍ତୁ, ଯୋଉଟା ଚାଲି ଆସିଛି ସେଇଟା ବନ୍ଦ କରିବା ପାଇଁ କେହି ବି କେହି ନୁହେଁ। ବାକି ପୁରା ଅଡିଏନ୍ସଙ୍କ ଉପରେ ଡିପେଣ୍ଡ କରେ। ଓପେନ୍ ଏଣ୍ଡିଙ୍ଗ ଅଛି, କିଏ କେମିତି ପରସୁ କଲା ସେଇଟା ନିଜ ଥଟ୍ ପ୍ରୋସେସ୍ ଉପରେ ଡିପେଣ୍ଡ କରେ, କାହାକୁ କେମିତି ଲାଗିଥିବ ଷ୍ଟୋରି। ସେ ଯେମିତି ଓପେନ୍ ଏଣ୍ଡିଙ୍ଗ ମାତ୍ରକେ ସେଇଟା ଯିଏ ଯାହାକୁ ଯୋଉଟା ଆସ୍ପେକ୍ଟରୁ ବୁଝିଛନ୍ତି, ସେଇ ଏଣ୍ଡରେ ହିଁ ସେମାନେ ଷ୍ଟୋରିଟାକୁ ଏଣ୍ଡ କରିପାରିବେ।
ଦେଶିଆ ଲାଙ୍ଗୁଏଜରେ ସୁଟିଂ ହେଇଥିଲା, ଲୋକେସନ।
ନା, ସେଇଟା ଆହୁରି ଭଲ ଲାଗେ ନା ସେଇଠୁ, ମାନେ ଯେତେବେଳେ ଆମେ ସବୁବେଳେ ଏଇଠି ମୋବାଇଲ ଧରିକି ଏଇଠି ସବୁ ନେଟୱାର୍କ ଏରିଆ ଭିତରେ ଥାଉ, ବଟ୍ ଆମକୁ କୋଉଠି ନା କୋଉଠି ଗୋଟେ ସ୍କୋପ୍ ମିଳେ ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିବାକୁ, ଯୋଉଟାକି ଗୋଟେ ନିଛକ ଗାଁ ଛୁଆର କ୍ୟାରେକ୍ଟରଟି, ଯୋଉଟାକି ସହରରୁ ବହୁତ ଦୂରରେ। ତ ସେଇଟା ଭଲ ଲାଗେ, ନୂଆ ଜିନିଷଟା ଆର୍ଟିଷ୍ଟ ମାନଙ୍କୁ ଏକ୍ସପିରିଏନ୍ସ କରିବାକୁ ତ ଡେଫିନେଟଲି ଭଲ ଲାଗେ।
ଆପଣଙ୍କର ଦୁଇଟି ବଢିଆ ସାଙ୍ଗ ଥିଲେ, ସତ୍ୟ ଆଉ ଭକ୍ତି ଭାଇ। ସୁଟିଂ ସମୟର କଣ ଗୋଟେ ମୋମେଣ୍ଟ ଯାହା ସିନେମା ଆଜି ରିଲିଜ ହେଲା ପରେ ମନେ ପଡ଼ିଲେ ବଢିଆ?
ବହୁତ ବହୁତ ମୁମେଣ୍ଟସ୍ ଅଛି। ବାକି ଏବେ ମାନେ ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି I think ପବ୍ଲିକଙ୍କ ରିଭ୍ୟୁ କଲେକ୍ଟ କରିବା, because ସେମାନେ ହିଁ ସିନେମାଟିକୁ ଆଗକୁ ନେବେ ଅବିକା।
ସୁଟିଂ ସମୟର ମସ୍ତି କଥା କହୁଛି, ଗୋଟେ ମେମୋରି କଥା କହୁଛି। ସିନେମା ସରିବା ପରେ ଏତେ ବଡ ସଫଳତା ମିଳିଛି, ଅଡିଏନ୍ସ ସବୁ ଭଲ ପାଇବା ଦେଲେ।
ସେଇଟା ହିଁ ୱେଟ୍ କରିଛେ। ବାକି ମଜାମସ୍ତି ସୁଟିଂ ସେଟ୍ରେ ବହୁତ ହେଇଛି। ସେମାନେ ଯେହେତୁ ଥିଏଟର ସମସ୍ତେ କରିଛନ୍ତି, ତ ତାଙ୍କଠୁ ବହୁତ ମଜାମସ୍ତିଠୁ ବେଶୀ ଆକ୍ଟିଂ ବିଷୟରେ ବହୁତ ଶିଖିବାକୁ ମିଳୁଥାଏ। ଭକ୍ତି ଭାଇ ହୁଅନ୍ତୁ, ସତ୍ୟ ଭାଇ ହୁଅନ୍ତୁ କି ଦୀପନିତ ଭାଇ ହୁଅନ୍ତୁ, ତାପରେ ଜୟପ୍ରକାଶ ସାର୍ ହୁଅନ୍ତୁ।